ଗଙ୍ଗା କୂଳକୁ ଆସି ପାପ ନ ଧୋଇ ଚାଲିଯିବି।
ଆମର ଯେଉଁ ଅଛନ୍ତି, ଯେଉଁମାନେ ଓଡ଼ିଆ ଟେଲିଭିଜନ ଜଗତରେ ଯେଉଁ ଖଳନାୟକମାନେ ଅଛନ୍ତି, ସମସ୍ତଙ୍କ ଭିତରେ ଏକ ନମ୍ବରରେ ରହିଥାନ୍ତି ହର ପଟ୍ଟନାୟକ। ଲୋକମାନେ ଯେତେବେଳେ ତାଙ୍କର ଆକ୍ଟିଂକୁ ଚଳଚ୍ଚିତ୍ରରେ ଦେଖୁଥିଲେ, ଲୋକମାନେ ଭାବି ପାରୁନଥିଲେ ଯେ ସେ ଜଣେ ପ୍ରକୃତରେ ସାଧାରଣ ଲୋକ ଅଟନ୍ତି ଏବଂ ସେ ଆକ୍ଟିଂ କରୁଛନ୍ତି। ସେ ନିଜର ଆକ୍ଟିଂ ଟାଇମ୍ରେ ଏତେ ରିଏଲ୍ ଆକ୍ଟିଂ କରନ୍ତି ଯେ ସେ ପ୍ରକୃତରେ ଜଣେ ସାଧାରଣ ବ୍ୟକ୍ତି ବୋଲି କାହାରି ମନେ ହୋଇନଥାଏ। ସମସ୍ତେ ଭାବନ୍ତି ସେ ପ୍ରକୃତରେ ଜଣେ ମର୍ଡ଼ରର, ସେ ହେଉଛନ୍ତି ରିଏଲରେ ଜଣେ ଖଳନାୟକ। ଆପଣମାନେ ଏମିତି ଜଣେ ଆଗଧାଡ଼ିର କଳାକାରଙ୍କୁ ଆପଣମାନଙ୍କ ଜୀବନ କାଳ ମଧ୍ୟରେ କେବେ ବି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଦେଖିବାକୁ ପାଇନପାରନ୍ତି। ଆଜି ଆମେ ଏହି ଭିଡ଼ିଓରେ ସେଇ ହର ପଟ୍ଟନାୟକଙ୍କର ଘର, ଗାଡ଼ି ଏବଂ ପରିବାର, ଏହା ସହିତ ସେଇ ହର ପଟ୍ଟନାୟକଙ୍କ ବିଷୟରେ କିଛି ଅଜଣା ତଥ୍ୟ, ଯାହାକୁ କି ଆପଣମାନେ କେବେ ଜାଣିନଥିବେ। ଯେମିତିକି ହର ପଟ୍ଟନାୟକଙ୍କର ଝିଅକୁ ଆପଣମାନେ କେବେ ବି ଆଗରୁ ଦେଖିନଥିବେ, ତାଙ୍କର ପୁଅ ଝିଅ ବର୍ତ୍ତମାନ କ'ଣ କରୁଛନ୍ତି, ସବୁକିଛି ମୁଁ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ଜଣାଇବି। ସେଥିପାଇଁ ଆପଣମାନେ ନିଜର ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷାରେ ରହିବେ ଭିଡ଼ିଓର ଶେଷ ହେବା ପର୍ଯ୍ୟନ୍ତ। ଏହା ସହିତ ଆଗକୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ତାହେଲେ ଆସନ୍ତୁ ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ହର ପଟ୍ଟନାୟକ ଯିଏକି ଜଣେ କେବଳ ଆକ୍ଟର ଥିଲେ ତାହା ନୁହେଁ, ସେ ଏକା ସାଥିରେ ନେଗେଟିଭ୍ କ୍ୟାରେକ୍ଟର କରିବା ସହିତ ଜଣେ ନିର୍ଦ୍ଦେଶକ, ଚଳଚ୍ଚିତ୍ର ନିର୍ଦ୍ଦେଶକ ଥିଲେ, ଚଳଚ୍ଚିତ୍ରର ପ୍ରଯୋଜନା ମଧ୍ୟ କରିଥାନ୍ତି। ଏହା ସହିତ ବହୁତ ସାରା ଚିତ୍ରନାଟ୍ୟ ମଧ୍ୟ ଲେଖିଛନ୍ତି। ଏବଂ ଆପଣମାନେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଗୋଟେ କଥା ଜାଣିନଥିବେ ଯେ ହର ପଟ୍ଟନାୟକ ତାଙ୍କର ଜୀବନକାଳ ମଧ୍ୟରେ ବହୁତ ସାରା ଗୀତ ମଧ୍ୟ ଗାଇଛନ୍ତି। ଆପଣମାନଙ୍କ ମଧ୍ୟରୁ କାହାରି ଯଦି ସେଇ ହର ପଟ୍ଟନାୟକଙ୍କର କୌଣସି ଗୀତ ମନେ ଅଛି, ତାହେଲେ କମେଣ୍ଟରେ ଲେଖିପାରିବେ। ସେ 2012 ମସିହାରେ ଓମ୍ ଶାନ୍ତି ଓମ୍, ତୋ ଆଖିରେ ମୁଁ ଦୁଇଟି ଚଳଚ୍ଚିତ୍ର କରିଥିଲେ ଏବଂ ଏହା ଥିଲା ତାଙ୍କର ଶେଷ ଚଳଚ୍ଚିତ୍ର। କିନ୍ତୁ ଆପଣମାନଙ୍କ ପାଇଁ ଦୁଃଖଦାୟକ ଖବର ହେଉଛି ଯେ ଏହି ଚଳଚ୍ଚିତ୍ର ପରେ ସେ କର୍କଟ ରୋଗରେ ପୀଡ଼ିତ ହୋଇଥିଲେ ଏବଂ ସେ ବହୁତ ଦିନ ଧରି ଚିକିତ୍ସିତ ମଧ୍ୟ ହୋଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ 2015 ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। ଆପଣମାନେ ଜାଣିନଥିବେ, ହର ପଟ୍ଟନାୟକଙ୍କର ସ୍ତ୍ରୀଙ୍କ ନାମ ଥିଲା ଝରଣା ପଟ୍ଟନାୟକ। ଆପଣମାନଙ୍କୁ ଆଗକୁ ମୁଁ ତାଙ୍କର ପରିବାର, ଝିଅ, ପୁଅ ସବୁକିଛି ଜଣାଇବି, କିନ୍ତୁ ତା ପୂର୍ବରୁ ଆପଣମାନେ ଏହିସବୁ ତଥ୍ୟ ଜାଣି ରଖନ୍ତୁ। ବର୍ତ୍ତମାନ ସମୟରେ ଯେଉଁ ଯିଏ ସୁପରଷ୍ଟାର ଅଛନ୍ତି, ବାବୁସାନ ହୁଅନ୍ତୁ, ଅନୁଭବ, ସବ୍ୟସାଚୀ, ଆପଣମାନେ କେବେ ଜାଣିଛନ୍ତି କି ଏହି ତିନି ଜଣ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ କାହା ମାଧ୍ୟମରେ ଆସିଥିଲେ? କେବଳ ହର ପଟ୍ଟନାୟକଙ୍କ ପାଇଁ ହିଁ ଏହି ତିନି ଜଣ ବର୍ତ୍ତମାନ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ରାଜ କରୁଛନ୍ତି ଏବଂ ଆପଣମାନଙ୍କର ପ୍ରିୟ ହୋଇପାରିଛନ୍ତି। ତାହେଲେ ଗୋଟେ କଥା ଭାବନ୍ତୁ, ଯଦି ହର ପଟ୍ଟନାୟକ ନଥାନ୍ତେ, କ'ଣ ଆପଣମାନେ ଆଜି ଏହି ତିନି ଜଣ ହିରୋଙ୍କୁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଦେଖିବାକୁ ପାଇପାରିଥାନ୍ତେ? ଆପଣମାନଙ୍କର ମତାମତ କମେଣ୍ଟରେ ଜଣାଇବେ। ହର ପଟ୍ଟନାୟକ ଯିଏକି 20 ବର୍ଷ ଧରି ଆମର ଏହି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ରାଜ କରିଛନ୍ତି ଏବଂ ଏହି ସମୟକାଳ ମଧ୍ୟରେ ସିଏ ପାଖାପାଖି 40ଟି ଚଳଚ୍ଚିତ୍ରରେ ନେଗେଟିଭ୍ କ୍ୟାରେକ୍ଟରରେ କାମ କରିଛନ୍ତି। ଏହା ସହିତ 20ଟି ଚଳଚ୍ଚିତ୍ରରେ ସେ ନିର୍ଦ୍ଦେଶନା ଭାର ଗ୍ରହଣ କରିଥିଲେ। ତେବେ ଆମେ ବର୍ତ୍ତମାନ ଜାଣିବା ହର ପଟ୍ଟନାୟକଙ୍କର ଝିଅ କିଏ, ତାଙ୍କର ବୟସ କେତେ ଏବଂ ସେ ବର୍ତ୍ତମାନ କ'ଣ କରୁଛନ୍ତି। ତାହେଲେ ଜାଣି ରଖନ୍ତୁ, ହର ପଟ୍ଟନାୟକଙ୍କର ଝିଅଙ୍କ ନାମ ହେଉଛି ସୁନିତା ପଟ୍ଟନାୟକ। ସେ ବର୍ତ୍ତମାନ ଲଣ୍ଡନରେ ରହି ପାଠ ପଢ଼ୁଛନ୍ତି। ତାଙ୍କର ବର୍ତ୍ତମାନର ବୟସ ହୋଇଛି 21 ବର୍ଷ। ଏବଂ ଆପଣମାନେ ଆହୁରି ଗୋଟେ କଥା ଜାଣିନଥିବେ ଯେ ହର ପଟ୍ଟନାୟକଙ୍କର ମୃତ୍ୟୁ ବେଳକୁ ତାଙ୍କ ଝିଅଙ୍କର ବୟସ ହୋଇଥିଲା ମାତ୍ର 16 ବର୍ଷ। ଏବଂ ଯଦି ଆପଣମାନେ ଆଗକୁ ଏମିତି ଅନ୍ୟ ଅଭିନେତାମାନଙ୍କର ଜୀବନଶୈଳୀ, ତାଙ୍କର ଝିଅ, ପୁଅ, ପରିବାର ଏମିତି କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରି ଜଣାଇବେ ଯେ କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି। ତେବେ ବର୍ତ୍ତମାନ ଭିଡ଼ିଓଟି ଶେଷ ହେବା ପୂର୍ବରୁ ଆମେ ହର ପଟ୍ଟନାୟକଙ୍କର କିଛି ଲୋକପ୍ରିୟତା ହାସଲ କରିଥିବା ଡାଇଲଗ୍ ଶୁଣିବା।
ପାଟି କରିବୁ? କରୁନୁ, ଯେତେ ଇଚ୍ଛା ପାଟି କର। ଆ ମୋ ପାଖକୁ ଆ।
ଆଜିର ଏ ବିକ୍ରମ ତମମାନଙ୍କ ପାଇଁ ଭଗବାନ, ଆଉ ଏ ସହର ପାଇଁ ଶୈତାନ।